Welcome to SPS Education. Learn, grow, and succeed. Admissions are open for our premium courses. Get expert faculty and quality content.
Hello students, welcome to our SPS online education. ସମସ୍ତଙ୍କୁ ମୁଇଁ ଆଜି ଭିଡ଼ିଓରେ ସ୍ୱାଗତ ଜଣାଉଛେ। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆମର ଯେଉଁ ବାଣିଜ୍ୟ ଦ୍ୱିତୀୟ ବର୍ଷର ଯେଉଁ ଇଲେକ୍ଟିଭ୍ ପେପର୍ ଅଛି, BMS ବା ଆମର ବିଜନେସ୍ ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ସ, ତାର କମ୍ପ୍ଲିଟ୍ ସିଲାବସ୍ କ'ଣ ଅଛି, ତାର ଏକ୍ଜାମିନେସନ୍ ପ୍ୟାଟର୍ନ କେମିତି କ'ଣ ରହିବ, ତାର ଆମର କୋର୍ସ ଷ୍ଟ୍ରକ୍ଚରଟା କେମିତି କ'ଣ ରହିବ, ତା ବାବଦରେ ଆମେ ଡିଟେଲ୍ସ ଭାବରେ ଆଜି ଆମେ ଆଲୋଚନା କରିବା। ତ ଏହି ଭିଡ଼ିଓଟାକୁ ସମସ୍ତେ ଦେଖିଲା ପରେ ସମସ୍ତେ ସବସ୍କ୍ରାଇବ୍ କରିନେବେ, ସୋ that ଆଗାମୀ ଟାଇମ୍ରେ ଯାହା ବି ଆମର ଭିଡ଼ିଓ ଗୁଡ଼ାକ ଆସିବ, ତାହା ଆପଣମାନଙ୍କ ନୋଟିଫିକେସନ୍ରେ ଆସିଯିବ ଆଉ ସମସ୍ତେ ଏହାର ଭିଡ଼ିଓ ଦେଖି ସମସ୍ତେ। ତାହେଲେ ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଏହାର ବିଷୟରେ ଆମେ ଦେଖିନେବା। ଏକ୍ଜାମିନେସନ୍ ପ୍ୟାଟର୍ନ କ'ଣ ରହିଛି, ସିଲାବସ୍ କ'ଣ ରହିଛି, ତାହା ଆମେ ସବୁ ଦେଖିନେବା। ଠିକ୍ ଅଛି। ତ ବିଜନେସ୍ ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ସ, ତାର କଣ୍ଟେଣ୍ଟସ୍ କ'ଣ କ'ଣ ଅଛି ସବୁ। ଆମର ୟୁନିଟ୍ 1 ଅଛି। ୟୁନିଟ୍ 1ରେ ଅଛି ଆମର କ'ଣ ନା ବିଜନେସ୍ ମ୍ୟାଥମେଟିକ୍ସ। ସେଥିରେ କ'ଣ ଅଛି? ଡିଟରମିନାଣ୍ଟସ୍, ଦେନ୍ ହେଲା ଡିଟରମିନାଣ୍ଟସ୍, ଦେନ୍ ହେଲା ଆମର ମ୍ୟାଟ୍ରିକ୍ସ, ଦେନ୍ ହେଲା ଆମର ସେଟ୍ ଥିଓରି, ଦେନ୍ ହେଲା ଆମର ଫଙ୍କସନ୍। ଆମେ ଦଶମ କ୍ଲାସ୍ରେ ଡିଟରମିନାଣ୍ଟସ୍ ବାବଦରେ ଅଳ୍ପ କିଛି ଜାଣିଛେ। ସେଟ୍ ଥିଓରି ଆମେ ଅଷ୍ଟମ ଶ୍ରେଣୀରେ ପଢ଼ି ସାରିଛେ। ତ ଏହି କ୍ଲାସ୍ରେ ବି ମଧ୍ୟ ଆମେ କ'ଣ କରିବା, ତାଠୁ ଟିକେ ଅଧିକ ଆମେ ଆଲୋଚନା କରିବା। ଇଏ ଥିଲା ଆମର ୟୁନିଟ୍ 1। ଦେନ୍ ଆସିଲା ଆମର କ'ଣ ନା ୟୁନିଟ୍ 2। ୟୁନିଟ୍ 2ରେ ୟୁନିଟ୍ 2କୁ ଆମର କ'ଣ କରାଯାଇଛି? ଦୁଇଟି ପାର୍ଟ କରିଦିଆଯାଇଛି। ଗୋଟେ ହେଲା ଆମର କାଲକୁଲସ୍ 1, ଆଉ ଗୋଟେ ହେଲା କାଲକୁଲସ୍ 2। ଆମେ କାଲକୁଲେସନ୍ 1ରେ କ'ଣ କ'ଣ ପଢ଼ିବା? Limit and continuity and differentiation. ଆଉ କାଲକୁଲସ୍ 2ରେ କ'ଣ କ'ଣ ପଢ଼ିବା? ଆମେ ଇଣ୍ଟିଗ୍ରେସନ୍ ପଢ଼ିବା। ଠିକ୍ ଅଛି। ଏହା ହେଲା ଆମର ୟୁନିଟ୍ 2। ଦେନ୍ ଆସିଲା ଆମର କ'ଣ ନା ପିଲାମାନେ, ୟୁନିଟ୍ 3। ୟୁନିଟ୍ 3ରେ ଆମେ କ'ଣ ଦେଖିବା? ମେଜର୍ସ ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସି। ଅର୍ଥାତ୍ ଏଠାରେ ଆମେ କ'ଣ କ'ଣ ସବୁ ପଢ଼ିବା? ମିନ୍, ତାପରେ ମିଡ଼ିଆନ୍, ତାପରେ ମୋଡ୍, ଯାହାକି ଆମେ ଦଶମ ଶ୍ରେଣୀରେ ପଢ଼ି ସାରିଛେ ଅଲରେଡ଼ି। କ'ଣ ନା ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ। ଏହାକୁ ଆମେ ପୁଣି ଆଉ ଥରେ ପଢ଼ିବା। କିନ୍ତୁ ଏଠାରେ ଆମର କ'ଣ ହେବ ନା ଦଶମ ଶ୍ରେଣୀ ଯାହା ପଢ଼ିଛି, ତାଠୁ ଏଠାରେ ଆମେ ଟିକେ ଅଧିକ ତା ବିଷୟରେ ଆମେ ଆଲୋଚନା କରିବା। ୟୁନିଟ୍ 3। ଦେନ୍ ଆସିଲା କ'ଣ ନା ଆମର ୟୁନିଟ୍ 4। ୟୁନିଟ୍ 4ରେ କ'ଣ ଅଛି ନା ମେଜର୍ସ ଅଫ୍ ଡିସ୍ପର୍ସନ୍, ତା ବିଷୟରେ ଆମେ ଆଲୋଚନା କରିବା। ତ ଏଇଟା ହେଲା ଆମର ଚାରିଟା ୟୁନିଟ୍। ଚାରିଟା ୟୁନିଟ୍ କ'ଣ ହେଲା? Unit 1 business mathematics, unit 2 ରହିଲା ଆମର କାଲକୁଲସ୍, ଦୁଇଟା ପାର୍ଟ ଅଛି। ୟୁନିଟ୍ 3 ରହିଲା ଆମର କ'ଣ ନା ମେଜର୍ସ ଅଫ୍ ସେଣ୍ଟ୍ରାଲ ଟେଣ୍ଡେନ୍ସି, ଆଉ ୟୁନିଟ୍ 4 ରହିଛି ମେଜର୍ସ ଅଫ୍ ଡିସ୍ପର୍ସନ୍, ଆଉ ୟୁନିଟ୍ 5ଟା ଅଛି ପ୍ରୋଜେକ୍ଟ ୱାର୍କ। ତ ତାହା ଆମେ ତ ପ୍ରିପେୟାର କରିବା। ଦେନ୍ ଆସିଲା କ'ଣ ନା ତାର ଏକ୍ଜାମିନେସନ୍ ପ୍ୟାଟର୍ନ। ସରି ପିଲାମାନେ, ଏଠି ଆକାଉଣ୍ଟାନ୍ସି ହୋଇଯାଇଛି। ଏଇଟା ଆମର କ'ଣ ହେବ ନା ବିଜନେସ୍ ମ୍ୟାଥମେଟିକ୍ସ ଆଣ୍ଡ ଷ୍ଟାଟିଷ୍ଟିକ୍ସ ହେବ, BMS। ଠିକ୍ ଅଛି।
ତ ଏକ୍ଜାମିନେସନ୍ ପ୍ୟାଟର୍ନଟା କେମିତି କ'ଣ ରହିବ? ଏକ୍ଜାକ୍ଟଲି ପିଲାମାନେ, ଯେମିତି ଆମର ଥିଲା ଆକାଉଣ୍ଟାନ୍ସିରେ ଯେମିତି ଥିଲା, ଆମେ ଦେଖିଛେ ଆକାଉଣ୍ଟାନ୍ସି ଭିଡ଼ିଓରେ ତ ଆମେ ଦେଖିଥିବେ ନା ପିଲାମାନେ, ଯେ କ'ଣ ନା ଯେ ସବଜେକ୍ଟଟା ଆମର କ'ଣ ରହିବ? ଟୋଟାଲ ଆମର ଯେଉଁ ଅଛି ପ୍ରୋଜେକ୍ଟ ୱାର୍କଟା ଯେଉଁ ଅଛି, ପ୍ରୋଜେକ୍ଟ ୱାର୍କ ଆମର ଯେଉଁ ପ୍ରୋଜେକ୍ଟ ୱାର୍କଟା ଯେଉଁ ଅଛି, ତା କ'ଣ ଆମର 20 ମାର୍କସର ରହିବ। କେମିତି କ'ଣ ଆମର ଯେଉଁ କଲେଜ ମାନଙ୍କରେ ଯେଉଁ ପ୍ରୋଜେକ୍ଟ ରିପୋର୍ଟଟା ତିଆରି କରିବା ପାଇଁ ଦେବେ, ଗୋଟେ ଗ୍ରୁପ୍ କରିକି ଦେବେ। ଯେତେଟା ଗ୍ରୁପ୍ କରିକି ଦେବେ, ଗୋଟେ ଗ୍ରୁପ୍ ଗୋଟେ କୋଶ୍ଚିନ୍ ଦେବେ। ତ ତାହାର ଯେଉଁ ପ୍ରୋଜେକ୍ଟ ରିପୋର୍ଟଟା ତିଆରି ହେବ, ସେ ପ୍ରୋଜେକ୍ଟ ରିପୋର୍ଟରେ ଆମର କ'ଣ ହେବ ନା 20 ମାର୍କସର ସେ 6 ପୃଷ୍ଠାର ଯେଉଁ ହ୍ୟାଣ୍ଡ ରିଟେନ୍ ରହିବ, ସେଥିରେ 15 ମାର୍କସ ରହିବ ଆଉ 5 ମାର୍କସ କ'ଣ ରହିବ ନା ଭାଇବା ଭଏସ୍ ରହିବ। ଅର୍ଥାତ୍ ଯେଉଁ ରିପୋର୍ଟ ଆମେ ତିଆରି କରିଦେବା, ତା ଉପରେ ସାର୍ ମାନେ କ'ଣ କରିବେ ନା କିଛିଟା ପ୍ରଶ୍ନ ପଚାରିବେ। ସେଥିରେ ଆମର କ'ଣ ରହିଛି? 5 ମାର୍କ ରହିଛି। ଏମିତି କରିକି କ'ଣ ଆମର ଟୋଟାଲ୍ ମାର୍କ ହେଉଛି କେତେ ପିଲାମାନେ? 20 ମାର୍କସ। ଠିକ୍ ଅଛି। ତ ପ୍ରୋଜେକ୍ଟ ରିପୋର୍ଟରେ ଆମର କେତେ ମାର୍କ ଅଛି? 20 ମାର୍କସ ଅଛି। କିନ୍ତୁ ଏ 20 ମାର୍କସ ଆମକୁ କ'ଣ କରିବାକୁ ପଡ଼ିବ ପିଲେ? ଆମକୁ ପାସ୍ ହେବା ପାଇଁ ହେଲେ, ସେ ଏଇ ସବଜେକ୍ଟ ପାସ୍ ହେବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଠି ଆଟଲିଷ୍ଟ ଆମକୁ ନିହାତି ଭାବେ 6 ମାର୍କ ଆଣିବାକୁ ପଡ଼ିବ, ନହେଲେ ଆମେ ଏ ସବଜେକ୍ଟରେ ଫେଲ୍ ହେଇଯିବା। ଆକାଉଣ୍ଟାନ୍ସିରେ ଯେମିତି ଯେଉଁ ଆମେ ଡିଟେଲ୍ସ ଏକ୍ଜାମିନେସନ୍ ପ୍ୟାଟର୍ନ ଯେମିତି ସବୁ ଆଲୋଚନା କରିଥିଲେ, ଠିକ୍ ସେପରି ନା ଆମର ଯେଉଁ ଚାରିଟା ଇଲେକ୍ଟିଭ୍ ପେପର୍ ଅଛି, ପ୍ରତ୍ୟେକ ପେପରରେ ଆମକୁ କ'ଣ ହେବ ନା 20 ମାର୍କରୁ 6 ମାର୍କ ଆଣିବା ନିହାତି ଜରୁରୀ ପାସ୍ ହେବାକୁ ହେଲେ। ଦେନ୍ ଆସିଲା କ'ଣ ନା ଆମର ଥିଓରି ଏକ୍ଜାମ୍, ଯେଉଁ ବୋର୍ଡ଼ ଏକ୍ଜାମ୍ ହେବ ଫେବୃଆରୀ ମନ୍ଥରେ ଯେଉଁ ହେବ, ଥିଓରି ଏକ୍ଜାମ୍ର କେତେ ମାର୍କର ହେବ? 80 ମାର୍କସର ହେବ। ଆମକୁ ସେଇ ପାସ୍ ହେବାକୁ ହେଲେ ସେ 80 ମାର୍କସ ଆମକୁ କେତେ ମାର୍କ ନିହାତି ଦରକାର? 24 ମାର୍କ ଆଟଲିଷ୍ଟ ନିହାତି ଦରକାର। ନହେଲେ ଆମେ କ'ଣ ହେବା, ସେ ସବଜେକ୍ଟରେ ଆମେ ଫେଲ୍ ହେଇଯିବା। ଠିକ୍ ଅଛି ପିଲାମାନେ। ତ ଆମର 80 ମାର୍କସ ଯେଉଁ ଅଛି, ସେ 80 ମାର୍କସର ଏକ୍ଜାମିନେସନ୍ ପ୍ୟାଟର୍ନଟା, କୋଶ୍ଚିନ୍ ପ୍ୟାଟର୍ନଟା କେମିତି କ'ଣ ଆସିବ ନା ତାର ଆମର କ'ଣ ରହିବ ନା ଚାରୋଟି ଗ୍ରୁପ୍ ରହିବ, group A, group B, group C ଆଉ ଗ୍ରୁପ୍ ଡି। ଗ୍ରୁପ୍ ଏରେ କ'ଣ ହେବ ନା MCQ ବାଲା କୋଶ୍ଚିନ୍ 21ଟା ଆସିବ। ଗୋଟେ କୋଶ୍ଚିନ୍ର ଆନ୍ସର୍ କଲେ ତାର ମାର୍କ ଅଛି 1 ମାର୍କ। ଦେନ୍ ଆସିବ ଗ୍ରୁପ୍ ବିର କ'ଣ ଭେରି ସର୍ଟ ଟାଇପ୍, ମାନେ 2 ମାର୍କସ କୋଶ୍ଚିନ୍ ଆସିବ। କେତୋଟି ଆସିବ? 7ଟି ଆସିବ, 14 ମାର୍କସ। ଦେନ୍ ଆମର ଗ୍ରୁପ୍ ସିରେ କ'ଣ ହେବ ନା ସର୍ଟ ଟାଇପ୍ କୋଶ୍ଚିନ୍ ଆସିବ, 3 ମାର୍କସ, କେତୋଟି? 7ଟି, ଏମିତି 21 ମାର୍କ। ଦେନ୍ ଆସିବ ଆମର ଲଙ୍ଗ ଟାଇପ୍ କୋଶ୍ଚିନ୍। ଟୋଟାଲ୍ ଆମକୁ 8ଟି କୋଶ୍ଚିନ୍ ଦେଇଥିବ, ସେଥିରେ ମୁଁ କ'ଣ କରିବାକୁ ପଡ଼ିବ? ଯେକୌଣସି 3ଟି କୋଶ୍ଚିନ୍ର ଆନ୍ସର୍ କରିବାକୁ ପଡ଼ିବ। ଟୋଟାଲ୍ ହେଇ କେତେ? 24 ମାର୍କ। ତ ଏମିତି ଭାବରେ ଆମର ହେଉଛି କେତେ ପିଲେ? 80 ମାର୍କସ। ଠିକ୍ ଅଛି। ତ ଆମକୁ ପାସ୍ ହେବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ପିଲେ, ଆମକୁ ପ୍ରୋଜେକ୍ଟ ଉପରେ ଅତି କମ୍ରେ 6 ମାର୍କ ଆଉ ଥିଓରି ଏକ୍ଜାମ୍ରେ 80 ମାର୍କ ଆମକୁ ଅତି କମ୍ରେ କେତେ ରଖିବାକୁ ପଡ଼ିବ? 24 ମାର୍କ ରଖିବାକୁ ପଡ଼ିବ। ତ ଏମିତି ହିଁ ଟୋଟାଲ୍ କେତେ ଆମକୁ 30 ମାର୍କ ରଖିଲେ ହିଁ ଆମେ ସେ ପେପରରେ ପାସ୍ ହେଇପାରିବା। ଠିକ୍ ଅଛି ପିଲାମାନେ। ଏବେ ଆମେ ଦେଖିବା ଯେଉଁ ଏ ଗ୍ରୁପ୍ ଏ ଯେଉଁ MCQ 1 1 mark 21ଟା, 2 marks 7ଟା, ସର୍ଟ ଗ୍ରୁପ୍ ସିରେ 3 ମାର୍କ 7ଟା, ଗ୍ରୁପ୍ ଡିରେ 8 ମାର୍କସ 3ଟି କୋଶ୍ଚିନ୍ ଯେଉଁ ଆସିବ, କେମିତି କ'ଣ କେଉଁ ୟୁନିଟ୍ରୁ କେତୋଟି କୋଶ୍ଚିନ୍ ଆସିବ ତାହା ଆମେ ଦେଖିନେବା। ଦେଖ, ଏଇଟା ହେଉଛି ଆମର କମ୍ପ୍ଲିଟ୍ ଏକ୍ଜାମିନେସନ୍ ପ୍ୟାଟର୍ନ, ଯେଉଁ କେଉଁ ୟୁନିଟ୍ରୁ କେତୋଟି କୋଶ୍ଚିନ୍ ଆସିବ। ଦେଖ ପିଲାମାନେ, ସବଜେକ୍ଟ ଆମର ବିଜନେସ୍ ମ୍ୟାଥମେଟିକ୍ସ ଷ୍ଟାଟିଷ୍ଟିକ୍ସ, ଫୁଲ୍ ମାର୍କସ ହେଲା 80 ମାର୍କସ, ଟାଇମ୍ ହେଲା କେତେ? 3 ଘଣ୍ଟା। ଗ୍ରୁପ୍ ଏ କ'ଣ ଅଛି ନା ଆମର ଦେଖ, ୟୁନିଟ୍ 1, ୟୁନିଟ୍ 1 ଯେଉଁ କୋଶ୍ଚିନ୍ ଆସିବ 1 ମାର୍କିଆ, କେତେଟା କୋଶ୍ଚିନ୍ ଆସିବ? 6ଟା କୋଶ୍ଚିନ୍ ଆସିବ, 6 ମାର୍କ। ଦେନ୍ ଆମର ୟୁନିଟ୍ 2, ୟୁନିଟ୍ 2ରୁ କେତେଟି କୋଶ୍ଚିନ୍ ଆସିବ? 4ଟି କୋଶ୍ଚିନ୍ ଆସିବ। ଗୋଟେ କୋଶ୍ଚିନ୍ର ଆନ୍ସର୍ ହେଲା 1 ମାର୍କ, ଟୋଟାଲ୍ ହେଲା 4 ମାର୍କ। ଦେନ୍ ଆସିଲା ଆମର ୟୁନିଟ୍ 3, ୟୁନିଟ୍ 3ରୁ କେତୋଟି କୋଶ୍ଚିନ୍ ଆସିବ? 6ଟି କୋଶ୍ଚିନ୍ ଆସିବ। ୟୁନିଟ୍ 4 ଆମର କେତୋଟି କୋଶ୍ଚିନ୍ ଆସିବ? 5ଟି କୋଶ୍ଚିନ୍ ଆସିବ। ହେଲା ପିଲାମାନେ, ତ ଏ ହେଲା ଆମର କ'ଣ ନା ମାନେ 21ଟା କୋଶ୍ଚିନ୍ ଏପରି ଭାବରେ ଆସିବ। ଏଗଲା 1 ମାର୍କିଆ ଗ୍ରୁପ୍ ଏ। ଦେନ୍ ଆସିଲା ଆମର କ'ଣ ନା ପିଲାମାନେ ଗ୍ରୁପ୍ ବି।
ଗ୍ରୁପ୍ ବି କେତେଟା କୋଶ୍ଚିନ୍ ଆମକୁ କରିବାକୁ ପଡ଼ିବ? ଟୋଟାଲ୍ ଆମକୁ 7ଟି କୋଶ୍ଚିନ୍ ଆନ୍ସର୍ କରିବାକୁ ପଡ଼ିବ। ପ୍ରତ୍ୟେକ କୋଶ୍ଚିନ୍ର ମାର୍କ କେତେ? 2 ମାର୍କସ୍। ଟୋଟାଲ୍ କେତେ? 14 ମାର୍କସ୍। ଠିକ୍ ଅଛି। ତ ଯେଉଁ ଆମେ ସାତଟି କୋଶ୍ଚିନ୍ ଯେଉଁ କରିବା, କେମିତି ଭାବେ ଆମେ କୋଶ୍ଚିନ୍ଟାକୁ ଆଟେଣ୍ଡ କରିବା? ଦେଖ, ୟୁନିଟ୍ 1ର ଆମକୁ କେତେଟା କୋଶ୍ଚିନ୍ ଦେବ? ତିନିଟି କୋଶ୍ଚିନ୍ ଦେବ। ସେଥିରୁ ଆମେ କେତେଟା କରିବା? ଦୁଇଟା କରିବା। ୟୁନିଟ୍ 2ର ଆମକୁ କେତେଟା କୋଶ୍ଚିନ୍ ଆସିବ? ଦୁଇଟା କୋଶ୍ଚିନ୍ ଆସିବ। ସେଥିରୁ ଆମେ କେତୋଟି କରିବା? ଗୋଟେ କରିବା। ଦେନ୍ ଆସିଲା ୟୁନିଟ୍ 3, କେତେଟା କୋଶ୍ଚିନ୍ ଆସିବ? ତିନିଟି କୋଶ୍ଚିନ୍ ଆସିବ। ସେଥିରୁ ଆମେ କେବଳ ଦୁଇଟି କରିବା। ଦେନ୍ ୟୁନିଟ୍ 4, ୟୁନିଟ୍ 4 ଆମକୁ କେତେଟା କୋଶ୍ଚିନ୍ ଆସିବ? ଚାରିଟି କୋଶ୍ଚିନ୍ ଆସିବ। ସେଥିରୁ ଆମେ ଦୁଇଟା କରିବା। ଏମିତି ହେଇକି ଆମର କେତେଟା ହେଲା? ସାତଟି ହେଲା। ତ ଟୋଟାଲ୍ ଆମେ 2 ମାର୍କ ସେଭେନଟା କରିବା, 14 ମାର୍କସ୍। ଦେନ୍ ଆସିଲା ଆମର କ'ଣ ନା ପିଲେ, ଗ୍ରୁପ୍ ସି। ଗ୍ରୁପ୍ ସିରେ ସେପରି ଆମେ କେତେଟା କୋଶ୍ଚିନ୍ ଆନ୍ସର୍ କରିବା? 7ଟି କୋଶ୍ଚିନ୍ ଆନ୍ସର୍ କରିବା। ପ୍ରତ୍ୟେକ କୋଶ୍ଚିନ୍ର ଭ୍ୟାଲୁ କେତେ? 3 ମାର୍କ। ଟୋଟାଲ୍ ଆମର କେତେ? 21 ମାର୍କ। ତ କେଉଁ ୟୁନିଟ୍ରୁ କେତେଟି କୋଶ୍ଚିନ୍ ଆସିବ ଆମେ ଦେଖିବା। ୟୁନିଟ୍ 1ରୁ ତିନିଟି କୋଶ୍ଚିନ୍ ଆସିବ, ଆମକୁ ଦୁଇଟା କରିବାକୁ ପଡ଼ିବ। ୟୁନିଟ୍ 2ରୁ ଦୁଇଟା କୋଶ୍ଚିନ୍ ଆସିବ, ଗୋଟେ କରିବାକୁ ପଡ଼ିବ। ୟୁନିଟ୍ 3ରୁ ତିନିଟି ଆସିବ, ଆମକୁ ଦୁଇଟା କରିବାକୁ ପଡ଼ିବ। ୟୁନିଟ୍ 4ରୁ ଚାରିଟା ଆସିବ, ଆମକୁ ଦୁଇଟା କରିବାକୁ ପଡ଼ିବ। ତ ଏମିତି ଭାବେ ଆମକୁ ଟୋଟାଲ୍ କେତେଟା କରିବାକୁ ପଡ଼ିବ? ସାତଟି କୋଶ୍ଚିନ୍ର ଆନ୍ସର୍ କରିବାକୁ ପଡ଼ିବ। ତ 3 ଇଣ୍ଟୁ 7, 21 ମାର୍କ। ଠିକ୍ ଅଛି ପିଲାମାନେ। ଦେନ୍ ଆସିଲା ଆମର କ'ଣ ନା ଗ୍ରୁପ୍ ଡି। ଗ୍ରୁପ୍ ଡିରେ କ'ଣ ହେବ ନା, ଦେଖ, ଏଠି ଲେଖା ହେଇଛି ପିଲାମାନେ, 300 to 350 words each answer, two question each from unit 1 and 2, one question each from unit 2 and unit 4 will be asked. Student has to answer three question. ତାହେଲେ ସେ କହିଲା two question is each from unit 1 and unit 2. Unit 1 ରୁ ଦୁଇଟା question, unit 2 ରୁ ଦୁଇଟା question, ଦୁଇ ଦୁଇ ଚାରି ହେଲା। One question each from unit 3 and unit 4. ଆଉ ଦୁଇଟା କୋଶ୍ଚିନ୍ ୟୁନିଟ୍ 3ରୁ ଆଉ ଗୋଟେ ୟୁନିଟ୍ 4ରୁ। ତ ଏମିତି ଭାବରେ କେତେଟି କୋଶ୍ଚିନ୍ ଆସିବ? ଛଅଟା କୋଶ୍ଚିନ୍ ଆସିବ। ସେଥିରୁ ଆମକୁ କ'ଣ କରିବାକୁ ପଡ଼ିବ? ଯେକୌଣସି ବି ତିନୋଟି କୋଶ୍ଚିନ୍ ଆନ୍ସର୍ କରିବାକୁ ପଡ଼ିବ। ଆଉ ଗୋଟେ କୋଶ୍ଚିନ୍ର ଆନ୍ସର୍ କଲେ ଆମକୁ କେତେ ମାର୍କ ମିଳିବ? 8 ମାର୍କସ୍ ମିଳିବ। ତ ଏପରି ଭାବେ 8 into 3 is equal to 24 marks. ତ ଟୋଟାଲ୍ ହେଇକି ଆମର କେତେ ହେଲା ପିଲାମାନେ? 80 ମାର୍କସ୍। ତ ଏଭଳି ଭାବରେ ଆମର କ'ଣ ନା ଏକ୍ଜାମିନେସନ୍ ପ୍ୟାଟର୍ନ ରହିଛି। ତ କୋଶ୍ଚିନ୍ଟା ଆମର ଏଇ ହିସାବରେ ଆସିବ। କେଉଁ ୟୁନିଟ୍ରୁ କେତୋଟି କୋଶ୍ଚିନ୍ ଆସିବ, ଆମେ ଡିଟେଲ୍ସ ଭାବରେ ଜାଣିଗଲେ ପିଲାମାନେ। ଦେନ୍ ଆସିଲା ଆମର କ'ଣ ନା ଆମର କୋର୍ସେସ୍ ପ୍ଲାନିଂଟା କେମିତି କ'ଣ ରହିବ। ଦେଖ, କୋର୍ସ ଡ୍ୟୁରେସନ୍ ଆମର ଯେମିତି ଆକାଉଣ୍ଟାନ୍ସିରେ ଥିଲା ବୋଲେ, ଠିକ୍ ସେହିପରି ଆମର ବିଏମ୍ଏସ୍ ମଧ୍ୟ କ'ଣ ହେବ ନା 4 ଟୁ 5 ମନ୍ଥସରେ କମ୍ପ୍ଲିଟ୍ ହେବ। କ୍ଲାସ୍ ଟାଇମିଂଟା ଏଠି ଯେଉଁ ଲେଖା ହେଇଛି ପିଲାମାନେ, 5 ପିଏମ୍ରୁ 6 PM, ଏଥିରେ ଟିକେ ମାନେ ମେ ବି ଚେଞ୍ଜ ହେଇପାରେ ଅପକମିଂ ଟାଇମ୍ରେ। ଦେନ୍ ସେଟା ପରବର୍ତ୍ତୀ ସମୟରେ ଆମେ ଡିସ୍କସ୍ କରିବା। ଆମର ଯେଉଁ ଭିଡ଼ିଓ ମାଧ୍ୟମରେ ତାକୁ ତୁମମାନଙ୍କ ପାଖରେ ପହଞ୍ଚାଇ ଦିଆଯିବ। ଦେନ୍ ହେଲା ଆମର କ'ଣ ନା ୱିକଲି। ୱିକଲି କେତେଟା କ୍ଲାସ୍ ରହିବ? ଆମର ୱିକଲି ଯେଉଁ କ୍ଲାସ୍ ଗୁଡ଼ାକ 4 ଟୁ 5 କ୍ଲାସ୍ ରହିବ। ସେଥିରେ ଗୋଟେ ଇନକ୍ଲୁଡ଼ିଂ ଡାଉଟ୍ କ୍ଲିୟରିଂ କ୍ଲାସ୍ ରହିବ। ଦେନ୍ ଆସିଲା ଆମର କ'ଣ ନା after completion each unit, unit test, chapter wise test revision ହେବ। ମାନେ ପ୍ରତ୍ୟେକ ୟୁନିଟ୍ ସରିଲା ପରେ ପ୍ରତ୍ୟେକ ୟୁନିଟ୍ ଯେଉଁ ଚାପ୍ଟର ଥିବ, ସେ ଚାପ୍ଟରର ଗୋଟେ କ'ଣ ହେବ ନା ଆମେ ଗୋଟେ ଟେଷ୍ଟ କରିବା। ଦେନ୍ ଆସିଲା କ'ଣ unit test question discussion including final exam before board exam. ମାନେ ଆମର ଯେଉଁ ଚାପ୍ଟର କମ୍ପ୍ଲିଟ୍ ହେଲା, ସେ ଚାପ୍ଟର କମ୍ପ୍ଲିଟ୍ ହେଲା ପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସିଥିଲା, ସେ କୋଶ୍ଚିନ୍ ଗୁଡ଼ାକ ଆମେ ଡିସ୍କସନ୍ କରିବା। ଦେନ୍ ଆମର ଯେଉଁ ଫାଇନାଲ୍ ଏକ୍ଜାମ୍ ପୂର୍ବରୁ, ଯେଉଁ ଆମର ଫେବୃଆରୀ ଯେଉଁ ବୋର୍ଡ଼ ଏକ୍ଜାମ୍ ହେବ, ତା ପୂର୍ବରୁ ଆମେ କ'ଣ କରିବା? ଗୋଟେ ଆମର ଫାଇନାଲ୍ ବୋର୍ଡ଼ ଏକ୍ଜାମ୍ ଗୋଟେ ଆମେ କରିବା। ତ ଏଇ ଥିଲା ତୁମର ଡିଟେଲ୍ସ ବାବଦରେ ପିଲାମାନେ। ଆମର ବିଏମ୍ଏସ୍ ସବଜେକ୍ଟ ବାବଦରେ ଜାଣିଗଲେ ନା କ'ଣ ରହେ, ଆମର କଣ୍ଟେଣ୍ଟସ୍ ଗୁଡ଼ାକ କ'ଣ ଅଛି, ଦେନ୍ ଆମର ଏକ୍ଜାମିନେସନ୍ ପ୍ୟାଟର୍ନ କ'ଣ ରହିବ, ଦେନ୍ ଆମର କୋଶ୍ଚିନ୍ ପ୍ୟାଟର୍ନ କ'ଣ ରହିବ। ତାପରେ ଆମର ପୁରା ଗୋଟେ ଇୟର୍ର ଯେଉଁ କମ୍ପ୍ଲିଟ୍ ଯେଉଁ ଅଛି, ମାନେ କୋର୍ସ ପ୍ଲାନିଂଟା, ତା ବିଷୟରେ ଏଠି ଆମେ ଜାଣିଗଲେ। ଭିଡ଼ିଓଟି କରୁଥିଲେ ତ ପିଲାମାନେ, ଆମେ ଦେଖିନେବା। ନେକ୍ସଟ ଭିଡ଼ିଓରେ ଆମେ ଆମର କଣ୍ଟେଣ୍ଟ ବିଷୟରେ ଆମେ ଡିସ୍କସନ୍ କରିବା। Thank you.